ଆସନ୍ତା 21 ତାରିଖରୁ ବିନା କୋଭିଡ ନେଗେଟିଭ ସାର୍ଟିଫିକେଟ୍ରେ ଭକ୍ତମାନେ କରିବେ ମହାପ୍ରଭୁଙ୍କ ଦର୍ଶନ। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିବା ସମ୍ଭାବନା ଥିବାରୁ ଏନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। କୋଭିଡ ନେଗେଟିଭ ସାର୍ଟିଫିକେଟ୍ ନଥିଲେ ମଧ୍ୟ କୋଭିଡ କଟକଣା ପାଇଁ ପ୍ରସ୍ତୁତ ହୋଇଥିବା ଏସ୍ଓପିକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯିବ। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ସମୟ ମଧ୍ୟରେ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ସକାଳ 7ଟାରୁ ଆରମ୍ଭ ହେବ ଦର୍ଶନ। ମର୍ଚିକୋଟ ଛକରୁ ଭକ୍ତମାନେ ବ୍ୟାରିଗେଟ୍ରେ ଆସି ହାତ ସାନିଟାଇଜ୍ କରିବା ସହ ଶ୍ରୀମନ୍ଦିର ଭିତରେ ଦର୍ଶନ କରିବେ। ମହାପ୍ରସାଦ ମନ୍ଦିର ପରିସରରେ ସେବନ ଉପରେ କଟକଣା ଥିବାବେଳେ ଭକ୍ତମାନେ ମନ୍ଦିର ପରିସରରେ ଥିବା କୌଣସି ମୂର୍ତ୍ତିକୁ ସ୍ପର୍ଶ କରିବେ ନାହିଁ। ଏଯାବତ୍ ପ୍ରାୟ 65,000 ପୁରୀର ବାସିନ୍ଦା ଓ ପ୍ରାୟ 1,25,000 ସାଧାରଣ ଦର୍ଶନାର୍ଥୀ ଶ୍ରୀମନ୍ଦିରରେ ଦର୍ଶନ କରିଥିବା ବୈଠକରେ ସୂଚନା ଦିଆଯାଇଛି। ଏସ୍ଓପିରେ ଥିବା ଅନ୍ୟ ସମସ୍ତ କଟକଣାକୁ ପାଳନ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଏସ୍ପି କନୱର ବିଶାଲ ସିଂ, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ, ସିଡିଏମ୍ଓ, ପୌରାଧିକାରୀ ଓ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଟେମ୍ପଲର ଅଲଗା ଅଲଗା ଅଫିସିଆଲ ମାନେ और ଜଗନ୍ନାଥ ଟେମ୍ପଲ ପୁଲିସ ସବୁ ଅଫିସିଆଲ ମାନଙ୍କର ସାଙ୍ଗରେ ଆମେ ମିଟିଂ କରିଥିଲୁ। ଯେହେତୁ 21 ଜାନୁଆରୀରୁ ଆମେ ଟେମ୍ପଲ ଖୋଲିବା ପାଇଁ ଯାଉଛୁ ୱିଦାଉଟ୍ କୋଭିଡ ରିପୋର୍ଟ, ତା ପାଇଁ ଯାହା ବି ପ୍ଲାନିଂ କରିବା କଥା ଆମେ ପୁରା ସବୁ ଡିଟେଲ ଡିସ୍କସନ୍ କଲୁ। ଆରାଉଣ୍ଡ 30,000 ଲୋକଙ୍କର ପାଇଁ ଆମେ ପ୍ଲାନିଂ କରିଛୁ। ତାଠୁ ଅଧିକା ଯଦି ହେଲେ ଆମେ ତା ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ବି ଗୋଟେ ରେଡି କରିଛୁ। ବେସିକଲି हमारा जो ଲାଷ୍ଟ ମିଟିଂରେ जो ଚିଫ୍ ଆଡମିନିଷ୍ଟ୍ରେଟର ନେଇଥିଲେ, ସେଇଠି ଯୋଉ ଯୋଉ ନିଷ୍ପତ୍ତି ହେଇଥିଲା କି ନମ୍ବର 1, ବର୍ତ୍ତମାନ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ନମ୍ବର 2, ଆମେ ସଣ୍ଡେ ଦିନ ଟେମ୍ପଲକୁ ବନ୍ଦ ରଖୁଛୁ। ନମ୍ବର 3, ଟେମ୍ପଲର ଓପନିଂ ଟାଇମ୍ ବର୍ତ୍ତମାନ 6 to 7 PM Puri local ଲୋକଙ୍କ ପାଇଁ ରହୁଛି और 7 AM onwards ଅନ୍ୟ ପବ୍ଲିକ ପାଇଁ ରହୁଛି। और ନମ୍ବର 4, ଆମେ ଭଲନରେବଲ୍ ଲୋକ ମାନେ ଓଲ୍ଡ ଏଜ୍ ଲୋକଙ୍କ ପାଇଁ ଗୋଟେ ଅଲଗା ସିଷ୍ଟମ ଡେଭଲପ୍ କରୁଛୁ, ସେମାନେ ଅଲଗା କ୍ୟୁରେ ଆସି କରିକି ଆରାମସେ ଦର୍ଶନ କରିପାରିବେ। ଏଇ ସବୁ ଜିନିଷ କରିବା ପାଇଁ ତା ସାଙ୍ଗରେ ଯେଉଁ ପବ୍ଲିକ ଆମ୍ୟୁନିଟିଜ୍ର ଯେଉଁ ଆହୁରି ଏନହାନ୍ସମେଣ୍ଟ ଦରକାର, ଯେମିତି ଡ୍ରିଙ୍କିଂ ୱାଟର, ଟଏଲେଟ୍ और କଭର ସେଡ୍, ଏଇ ସବୁ ପାଇଁ ବି ଆମେ ଡିଟେଲ ଡିସ୍କସନ୍ ଆଜି କରିଛୁ।
ସାର୍, ଶିଶୁମାନେ ଯାଇପାରିବେ? ଯେଉଁ 10 ବର୍ଷରୁ କମ୍ ଶିଶୁମାନଙ୍କୁ ପୂର୍ବରୁ ବାରଣ କରାଯାଇଥିଲା, ସେମାନେ
ସେମାନଙ୍କର ପାଇଁ ବି ବର୍ତ୍ତମାନ ଆଡଭାଇଜରୀ ଅଛି, ସେମାନେ ଯେହେତୁ ଭଲନରେବଲ୍ ସେକ୍ସନରେ ଅଛନ୍ତି ସେମାନେ ନା ଆସନ୍ତୁ, ବଟ୍ କୋଭିଡ ନେଗେଟିଭ ରିପୋର୍ଟ ଆମେ ବର୍ତ୍ତମାନ ବାଧ୍ୟତାମୂଳକ କରୁଛୁ।
ସାର୍, ପୂର୍ବରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା କିଓସ୍କୋ, ଏ କିଓସ୍କୋ ରହିବ ନା ସାର୍ ଉଠିବ?
କିଓସ୍କ ବର୍ତ୍ତମାନ ରହିବ, ବଟ୍ ଯେହେତୁ ସେଠି ଆଗରୁ କୋଭିଡ ନେଗେଟିଭ ରିପୋର୍ଟ ଟେଷ୍ଟ ହେଉଥିଲା, ମାନେ ଦେଖାଯାଉଥିଲା, ବର୍ତ୍ତମାନ ସେଇଟା ଦରକାର ନାହିଁ। ବଟ୍ ଷ୍ଟିଲ୍ ଆମେ ଯେହେତୁ କୋଭିଡ ସମୟରେ ଅଛୁ, କୋଭିଡ ପ୍ରୋଟୋକଲ୍ ଆମେ ଫଲୋ କରୁଛୁ, ସେଇଠି ସ୍କାନିଂ କରାଯିବ ଲୋକଙ୍କର, ତାଙ୍କର ମାସ୍କ ଚେକିଂ କରାଯିବ और ତାଙ୍କର ସାନିଟାଇଜର ୟୁଜ୍ ପାଇଁ ଆମେ ବ୍ୟବସ୍ଥା କରିଛୁ, ଲୋକମାନେ ସାନିଟାଇଜର ଲଗାଇପାରିବେ।
ସାର୍, କ'ଣ ସ୍କାନିଂ କରାଯିବ? ସାର୍, କ'ଣ ସ୍କାନିଂ କରାଯିବ?
Thermal scanning.
Sir, ଆଉ ଗୋଟେ
ଓ, ଥର୍ମାଲ ସ୍କାନିଂ।
Thermal scanning.
sir, ଆଉ ଗୋଟେ ପୂର୍ବରୁ
କୌଣସି ଆଧାର କାର୍ଡର ସ୍କାନିଂ କିଛି ଦରକାର?
ଆଧାର କାର୍ଡ ଦରକାର ନାହିଁ। ଆମେ ଲୋକ ଯେହେତୁ 6 to 7 AM ଆମେ ପୁରୀ ଲୋକାଲ ଲୋକଙ୍କର ପାଇଁ ରଖୁଛୁ, ତାଙ୍କର ଆଇଡେଣ୍ଟିଫିକେସନ ଦେଖି କରିକେ ତାଙ୍କୁ 6 to 7 AM ଛଡ଼ାଯିବ। ବାକି ସମୟରେ କୋଭିଡର ଥର୍ମାଲ ସ୍କାନିଂ କରାଯିବ।
ସାର୍, ଆଇଡେଣ୍ଟିଫିକେସନଟା କ'ଣ?
ସାର୍, ଚାରିଦୁଆର ବାଟେ 6 to 7 ସବୁ ବର୍ତ୍ତମାନ ଯାଇପାରିବେ ପୁରୀର?
ପୁରୀ ଲୋକ
ବର୍ତ୍ତମାନ ଆମେ କେବଳ ସିଂହଦ୍ୱାର, ମାନେ ମେନ୍ ଯୋଉ ଟେମ୍ପଲ ଏଣ୍ଟ୍ରି ଅଛି, ସେଇଟାକୁ ହିଁ ଆଲାଉ କରୁଛୁ।
ସାର୍, ପୁରୀ ଲୋକ କ'ଣ ଆଇଡେଣ୍ଟିଫିକେସନ ଦେଖେଇକିରି ଯାଇପାରିବେ?
ତାଙ୍କର ମାନେ ଲୋକାଲ ଆଡ୍ରେସ୍ ପ୍ରୁଫ୍ ଦେଖାଇ ପାରିବେ, ଆଧାର କାର୍ଡ ଦେଖାଇ ପାରିବେ, କୌଣସି ପ୍ରକାରର ଆଡ୍ରେସ୍ ପ୍ରୁଫ୍ ସେମାନେ ଦେଖାଇ କରିକେ 6 to 7 AM exclusive entry ପାଇପାରିବେ।
ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଯେଉଁ ୟା ପୂର୍ବରୁ ଯେଉଁ ଦୀପ ଏବଂ ଫୁଲମାଳ ଏସବୁ ରେଷ୍ଟ୍ରିକ୍ସନ୍ ଥିଲା, ମନ୍ଦିର ଭିତରକୁ କେହି ନେଇପାରିବେନି, ଏବେ ନେଇପାରିବେନି?
ଏବେ ବି ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ଆମେ ଯାହା ଆଗରୁ ଥିଲା ସେଇଟା ଏବେ ବି ରହିବ, କେବଳ କୋଭିଡ ନେଗେଟିଭ ରିପୋର୍ଟ ଆମେ ବର୍ତ୍ତମାନ ଉଠାଇ ଦେଉଛୁ।
ସାର୍, ଯେଉଁ ପ୍ରସ୍ଥାନ ରହିଛି, ପ୍ରସ୍ଥାନଟା କେବଳ ଉତ୍ତର ଦ୍ୱାର ନା ତିନି ଦ୍ୱାର ଦେଇକି ପ୍ରସ୍ଥାନ କରିପାରିବେ?
ମାନେ ଆମେ ଲୋକଙ୍କର ନର୍ଥ ଗେଟ୍ ପାଇଁ ମ୍ୟାକ୍ସିମମ୍ ଯେହେତୁ ସେଇଠି ଲୋକମାନେ ଏକ୍ଜିଟ୍ କରୁଛନ୍ତି, ସେଇଟା ହିଁ ଆମେ କଣ୍ଟିନ୍ୟୁ କରୁଛୁ।
ସାର୍, 30,000 ଆପଣ କହିଲେ ଯେମିତି 30,000 ଭିତରେ ଆରେଞ୍ଜମେଣ୍ଟ ଅଛି, ଯଦି 30,000 ଅଧିକ ହୁଏ ତାହେଲେ କିଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି?
30,000 ଉପରେ ଆମେ ଗୋଟେ କଣ୍ଟିନଜେନ୍ସି ପ୍ଲାନ୍ କରୁଛୁ, ବଟ୍ ଆମେ ଏକ୍ସପେକ୍ଟ କରୁଛୁ 30,000 ଭିତରେ ହିଁ ରହିବେ, ଯେହେତୁ ମୋଷ୍ଟ ଅଫ୍ the trains ବର୍ତ୍ତମାନ 100% ଅପରେସନାଲ ନାହିଁ। ତା ଛଡ଼ା ଯେ ଆମେ ସବୁଦିନ ସମସ୍ତଙ୍କର ପାଇଁ ଖୋଲୁଛୁ temple except Sunday, but still ଆମେ ଯଦି 30,000 ଉପରେ ହେଲେ କେଉଁଠି ପାର୍କିଂ କରାଯିବ, କେଉଁଠି ଏକ୍ସଟ୍ରା ପୁଲିସ ମୋବିଲାଇଜେସନ୍ और ଅଲଗା ମ୍ୟାନ୍ ପାୱାର ମୋବିଲାଇଜେସନ୍ ବି ଆମେ ପ୍ଲାନିଂ କରିକି ରଖୁଛୁ।
ସାର୍, ବ୍ୟାରିକେଡ଼ିଂ କୋଉଠୁ ଆରମ୍ଭ ହେବ?
ସାର୍, ଏଇ ପୁରୀର
ବ୍ୟାରିକେଡ଼ିଂ।
ବ୍ୟାରିକେଡ଼ିଂ ଆମର ଟେମ୍ପଲରୁ ଆରମ୍ଭ କରିକି ଆମେ ମାର୍କେଟ ଛକ ପର୍ଯ୍ୟନ୍ତ ଫର୍ଷ୍ଟ 2-3 ଦିନ ଦେଖିବା, ତାପରେ ଯଦି ଲୋକଙ୍କର ଆରାଇଭାଲ ସେତିକି ହେଉନି ଆମେ ତାକୁ ମାନେ ନେସେସରି ରିଡ୍ୟୁସ୍ ବି ଆମେ କରିବା ପାଇଁ ଡିସିଜନ୍ ନେଇଛୁ।
ସାର୍, କେତେ ସଂଖ୍ୟାରେ ଏ ପର୍ଯ୍ୟନ୍ତ ଦର୍ଶନ କରିସାରିଲେଣି?
ସେ ଏକ୍ଜାକ୍ଟ ଫିଗର ତ हमारा ପୁରୀ ଲୋକଙ୍କର ପାଇଁ ଅଲଗା ଫିଗର ଅଛି ଗୋଟେ ଆରାଉଣ୍ଡ 65,000, और जो ନେଗେଟିଭ ରିପୋର୍ଟ ଉପରେ ଅଲଗା ଗୋଟେ ଫିଗର ଅଛି, ସେ ତାର ଡିଟେଲ ଆପଣଙ୍କୁ ଟେମ୍ପଲ ଆଡମିନିଷ୍ଟ୍ରେଟର ତରଫରୁ ମିଳିବ।
ଆଚ୍ଛା, ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା ରହିଛି?
ସେଇ ଯେଉଁ ଆମେ ଓଲ୍ଡ ଏଜ୍ ଲୋକଙ୍କର ପାଇଁ ଯେଉଁ କ୍ୟୁ କରୁଛୁ, ସେଇଠି ଦିବ୍ୟାଙ୍ଗ ଲୋକଙ୍କର ପାଇଁ ବି ଏଣ୍ଟ୍ରି ଆମେ ଆଲାଉ କରୁଛୁ।
Thank you.
Thank you.
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।